ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମର ଇ କଳାକାର ଭେଟ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ। ଆର୍ ଆଜି ଆମେ ଗୋଟେ କଳାକାରକେ ନେଇକିରି ଆଇଛୁଁ, ଦଣ୍ଡ କଳାକାର, ଯେନ୍ଟାକି ଆମର୍ ଜଣାଶୁଣା କଳାକାର, ଆପଣ ଦେଖିଲେ ଜାନବେ। ତାଙ୍କର୍ ନାଁ ହଉଛେ ପ୍ରବୀଣ ବାଗ୍। ସେ ଆଜ୍ଞାକର୍ ଟିକେ ଦୁଇ ପଦ ଆଜି କଥା ଲାଗ୍ମା।
ମୋର୍ ନାଁ ହଉଛେ ପ୍ରବୀଣ ବାଗ୍, ଜିଲ୍ଲା ସୁବର୍ଣ୍ଣପୁର, ବ୍ଲକ ତରଭା, ପାଇକବାହାଲ ପଞ୍ଚାୟତ, ଗ୍ରାମ ହଉଛେ ବ୍ରାହ୍ମଣୀପାଲି।
ତ ଆଜି ଦର୍ଶକମାନଙ୍କର ସାଙ୍ଗେ ଆଜି ପୁରା ତାମାନେ ଏଇଟା ଆଗକେ ଆଇଛୁଁ, ତାମାନେ ଦର୍ଶକଙ୍କର ଜାନବେ ଏଇଟା ଆପଣ ଜାନଲେ ନ ତାମାନେ କେନର୍ କାଣା ଇଏ।
ହଁ।
ତ ଦର୍ଶକମାନଙ୍କୁ ଟିକେ କହିଦଉନ୍ ଯେ ଦଣ୍ଡ ଜଗତକେ କେନ୍ତା କରି ଆସିଥିଲେ, କେତେ ବରଷ ହେଲାନ ଦଣ୍ଡ ଜଗତକେ ଆବାରଟା?
ମୁଇଁ ଇଟା 30-35 ବର୍ଷ ହେଇଗଲାନ।
ହୁଁ ହୁଁ ହୁଁ
ମୋର ନାଚବାର ହେଇଦେ ବର୍ତ୍ତମାନ 30-35 ବର୍ଷ ହେଇଗଲାନ।
କିଛି ନେଲେ ବି 10-11 ବର୍ଷରୁ ନାଚବାରଟା ଷ୍ଟାର୍ଟ
ହଁ, ହେନ୍ତା। 14 14 15 ଭିତରେ ମୁଇଁ ଷ୍ଟାର୍ଟ କରିଛେ।
14।
ପ୍ରଥମେ ବାଣ୍ଡି ରୋଲ୍ କରିଥିନି। ହେନ୍ତା ସେତୁ ଟିକେ ଟିକେ କରି ଟିକେ ଟିକେ କରି ରାଧାକୃଷ୍ଣ ଦୁଇଟା ଫେନ୍ ଇଟା କଲି। ଇହାଦେ ବର୍ତ୍ତମାନ ରାଧାକୃଷ୍ଣ ଅଙ୍ଗରେ ଇହାଙ୍କ ଅଛେ ତାର ମଣିଷ।
ଠିକ୍ ଅଛେ, ଯଦି ରାଧାକୃଷ୍ଣ ଭୂମିକାରେ ଯଦି ଅଭିନୟ କରୁଛନ୍ ବୋଇଲେ ତ ଆମର ଦର୍ଶକମାନଙ୍କୁ ଗୋଟେ ଚରିତ୍ର ଉପରେ ଗୋଟେ ଆଜି ଗୀତଟେ ଶୁନାମା, ଯେନ୍ଟା ମାନେ ଆମର ରାଧାକୃଷ୍ଣଙ୍କ ବିବାହ।
ହଁ ହଁ
ଗୋଟେ ଆମର ଦର୍ଶକମାନଙ୍କୁ ଟିକେ ଶୁନେଇ ଦଉନ୍, ଟିକେ ତାର ଚରିତ୍ର ଉପରେ ଟିକେ ଶୁନବେ।
ରାଧାକୃଷ୍ଣ ଚାଲୁ। ସତ୍ କଥାରେ ଦୁଗମନା ନାଇଁ ହେବୁରେ ସଜନୀ ମୋର ସଜନୀ ମୋର ସଜନୀ। ଆଗ ସତ୍ କଥାରେ ଦୁଗମନା ନାଇଁ ହେବୁରେ ସଜନୀ ମୋର ସଜନୀ ମୋର ସଜନୀ। ହଏ ଗୋ ମାଇ କହିଦେଉଛେଁ ବିହା ଦିନର ସବୁ, ହଏ ଗୋ ମାଇ କହିଦେଉଛେଁ ରେ ବିହା ଦିନର ସବୁ। ଆଜି ସତ୍ କଥା ତି ଦୁଗମନା ନାଇଁ ହେବୁ, ତୁଇ ସତ୍ କଥାରେ ଦୁଗମନା ନାଇଁ ହେବୁରେ ସଜନୀ ମୋର ସଜନୀ ମୋର ସଜନୀ। ମାଇ ଗୋ ମୁଇଁ କହିଦେଉଛେଁ ବିହା ଦିନର ସବୁ, ମାଇ ଗୋ ମୁଇଁ କହିଦେଉଛେଁ ବିହା ଦିନର ସବୁ। ଆଗୋ ସାନ ସାନ ଟୁକେଲ ମାନଙ୍କୁ ସାଙ୍ଗର ସାଥୀ କରି ଗୋ ମାଇ, ସାଙ୍ଗର ସାଥୀ କରି ହେ ଖେଲୁଥିଲୁ କାଠର ପୁତୁଲା ଧୁଇଲ ଘର ବନେଇ, ହେ ଖେଲୁଥିଲୁ କାଠର ପୁତୁଲା ଧୁଇଲ ଘର ବନେଇ। ଇ କଥାଟା ପାସରି ଦେଲୁ ନ କେଭୁ, ତୁଇ କଥାକେ ପାସରି ଦେଲୁ କେଭୁରେ ସଜନୀ ମୋର ସଜନୀ ମୋର ସଜନୀ। ମାଇ ଗୋ ମୁଇଁ କହିଦେଉଛେଁ ବିହା ଦିନର ସବୁ, ଏ ରାଧା ମାଇ କହିଦେଉଛେଁ ରେ ବିହା ଦିନର ସବୁ। ଗୋପର ପିଲେ ସାଙ୍ଗର ସାଥୀ ସୁଦାମ ସୁବଲ ବଟୁ ଗୋ ମାଇ, ସୁଦାମ ସୁବଲ ବଟୁ। ଇ ଭାଙ୍ଗି ପକାଲୁ ଧୁଇଲ ଘର ମାଇ ତମକୁ ଭେଟୁ ଭେଟୁ, ଭାଙ୍ଗି ପକାଲୁ ଧୁଇଲ ଘର ମାଇ ତମକୁ ଭେଟୁ ଭେଟୁ। ଗୋପର ପିଲେ ସାଙ୍ଗର ସାଥୀ ସୁଦାମ ସୁବଲ ବଟୁ ଗୋ ମାଇ, ସୁଦାମ ସୁବଲ ବଟୁ। ଏ ଭାଙ୍ଗି ପକାଲୁ ଧୁଇଲ ଘର ମାଇ ତମକୁ ଭେଟୁ ଭେଟୁ, ଭାଙ୍ଗି ପକାଲୁ ଧୁଇଲ ଘର ମାଇ ତମକୁ ଭେଟୁ ଭେଟୁ। ଆଗ ଧରି ପକାଲୋ ପିନ୍ଧଲା ଧୋତି ବଏଲ କାହିଁ ଯିବୁ, ଆଜି ଧରି ପକାଲୋ ପିନ୍ଧଲା ଧୋତି ବଏଲ କାହିଁ ଯିବରେ ସଜନୀ ମୋର ସଜନୀ ମୋର ସଜନୀ। ମାଇ ଗୋ ମୁଇଁ କହିଦେଉଛେଁ ବିହା ଦିନର ସବୁ, ମାଇ ଗୋ ମୁଇଁ କହିଦେଉଛେଁ ବିହା ଦିନର ସବୁ। ଇ ଆମର କଲି ଦେଖି ବୁଢ଼ା ନାରଦ ମୁନି ଆଇଲା ଗୋ, ନାରଦ ମୁନି ଆଇଲା। ଇ ଦୁହି ଲୁକର କଲି ଭାଙ୍ଗିରେ ରାଜି ହୁଅ ବଏଲା, ଦୁହି ଲୁକର କଲି ଭାଙ୍ଗି ରାଜି ହୁଅ ବଏଲା। ଏ ରାଧା ନନୀକେ ହାତ ଧରି କରି ଇନେ ବିହା ହେବୁ, ଇ ରାଧା ନନୀକେ ହାତ ଧରି କରି ଇନେ ବିହା ହେବୁ ରେ ସଜନୀ ମୋର ସଜନୀ ମୋର ସଜନୀ। ମାଇ ଗୋ ମୁଇଁ କହିଦେଉଛେଁ ବିହା ଦିନର ସବୁ, ଏ ରାଧା ମୁଇଁ କହିଦେଉଛେଁ ରେ ବିହା ଦିନର ସବୁ। ରାଧା କୃଷ୍ଣ ହେଲେ ବିହାରେ ପିଲା ଟୁକେଲ ଗଲେ ଗୋ, ଦେଖ ପିଲା ଟୁକେଲ ଗଲେ। ଏ ଗୋପପୁରର ପିଲା ଟୁକେଲ ହୁଲ ହୁଲି ଦେଲେ, ହେ ଗୋପପୁରର ଗୋପାଙ୍ଗିନୀ ହୁଲ ହୁଲି ଦେଲେ। ସଦ ନାଇଁ ହଲେ ହରିବଂଶ ପିଟେଇ ଦେଖୁଥିବୁ, ତୁଇ ସଦ ନାଇଁ ହେଲେ ହରିବଂଶ ଫିଟେଇ ଦେଖୁଥିବୁ ରେ ସଜନୀ ମୋର ସଜନୀ ମୋର ସଜନୀ। ମାଇ ଗୋ ମୁଇଁ କହିଦେଉଛେଁ ବିହା ଦିନର ସବୁ, ଏ ରାଧା ମୁଇଁ କହିଦେଉଛେଁ ବିହା ଦିନର ସବୁ। ଆଜ୍ଞା ନମସ୍କାର।
ତ ଦର୍ଶକ ବନ୍ଧୁମାନଙ୍କୁ ମୋତେ ଲାଗୁଛେ ଯେ ଯାହା ଯେ ଗୀତଟା ପୁରା ବହୁତ ଭଲ ଲାଗିଥିବା, ଯେନ୍ଟାକି ଆମର୍ ରାଧାକୃଷ୍ଣଙ୍କ ବାଲ୍ୟ ବିବାହ କେନ୍ତାକରି ହେଇଥିଲା।
ହଁ ହଁ ହଁ,
ତ ବାଲ୍ୟ ବିବାହ କେନ୍ତାକରି ହେଇଥିଲା ୟା ଆମର୍ ଦର୍ଶକମାନଙ୍କୁ ଟିକେ ଗାଇକରି ତ କହିଦେଲେ, ଟିକେ ତାମାନେ ବୁଝେଇ ଦେଲେ ଟିକେ ଭଲ ଟିକେ ଲାଗତା, ଟିକେ ଆଉ ଟିକେ ବୁଝତେ ଦର୍ଶକ ମାନେ।
ଆଚ୍ଛା ଆଚ୍ଛା, ହଁ ହଁ
କିଏ ସାକ୍ଷୀ ଥିଲା ବାଲ୍ୟ ବିବାହ ବେଲାକେ, କେନେ ବିହା ହେଇଥିଲେ ସେଟା ଟିକେ, ହଁ, ସେଟା ଟିକେ ଆଉ ଟିକେ କଥା ମାଧ୍ୟମରେ ଟିକେ ବୁଝେଇ ଦଉନ୍ ଦର୍ଶକ ମାନେ, ଟିକେ ଶୁଣୁନ୍ ଦର୍ଶକ ମାନେ।
ହୁଁ, କେନେ ବିହା ହେଇଥିଲା, କିଏ ବିହା କରିଥିଲା, ଇଟା ମାନେ ଠିକ୍ ଅଛି, ଠିକ୍ ଅଛି, କହିଦେମା ସବୁ। ହୁଁ, ଯେତେବେଲେ ରାଧାକୃଷ୍ଣ ଦୁହି ଲୋକ ବିହା ହେଇଥିଲେ, ଇ ସମୟରେ କାଣା ହେଇଥିଲା, କୃଷ୍ଣ ଭଗବାନ ଅଷ୍ଟ ସଖା ଧରି ଏମାନେ ଖେଲି ଯାଉଥିଲେ।
ହଁ, ଖେଳିଲା ଟାଇମ୍କେ ଏଇଟା।
ହଁ, ଇଆଡ଼େ କୃଷ୍ଣ ଭଗବାନ ଖେଲି ଯାଇଛନ୍, ସିଆଡ଼େ ରାଧା କାଣା କରିଛନ୍, ତାଙ୍କର 16 ସହସ୍ର ଗୋପୀମାନଙ୍କୁ ସମସ୍ତଙ୍କୁ ଧରିକିରି ଯମୁନା ନଈକେ ଏମାନେ ଗଲା ଖେଲି ଯାଇଛନ୍।
ହଁ ହଁ ହୁଁ ହୁଁ ହୁଁ
କୁଢ଼ି କାଚି, ଏଇଟା ହଉଛେ କୁଢ଼ି କାଚି ଖେଳ ସମୟର କଥା।
ହୁଁ
ଯେତେବେଲେ ଖେଲି ଯାଇଥିଲେ ଇମାନେ, ଯେତେବେଲେ ଯମୁନା ନଈକେ ଗଲେ ଖେଲି, ସେ ଗଲା ଖେଲି ଯାଇଛନ୍।
ହୁଁ
ଯେତେବେଲେ ଦେଖି ପାଇଲେ ରାଧାକୃଷ୍ଣ ରାଧାକେ, ଯେତେବେଳେ ରାଧାକେ ଦେଖି ପାଇଲେ କୃଷ୍ଣ ଭଗବାନ, ସେନେ କାଣା କଲେ, ତାକର ଧୁଇଲ ଘର ଧୁଲ ଘୁରା ଯେତିକି ବନେଇଥିଲେ ସବୁ କୁରକୁଟିକିରି ଭାଙ୍ଗିଦେଲେ, ଚୁରମାର କରିଦେଲେ।
ହୁଁ ହୁଁ ହୁଁ।
ଯେତେବେଲେ ଚୁରମାର କରିଦେଲେ, ରାଧା ସେନେ କାଣା କଲେ, ରାଗ ହେଇଗଲେ, ପ୍ରଚଣ୍ଡ ରାଗ ହେଇଗଲେ।
ରାଗ ହେଇଗଲେ।
ସେ ରାଗ ହେଇଗଲେ ଆର୍ କାଣା କଲେ କି, କୃଷ୍ଣ ଭଗବାନ ଯେନ୍ ପିନ୍ଧିଥିଲେ ଧୋତି ନେଇକା, ପରକୁଂ ଧୋତିକେ ଧରି ପକାଲେ।
ହୁଁ ହୁଁ।
ବୋଇଲେ କୃଷ୍ଣ ଭଗବାନ କାଣା, ମୋର ଧୋତି ଛାଡ଼ ଛାଡ଼ ବୋଲେ ରାଧା କାଣା ବୋଇଲେ କି ମୁଁ ନାଇଁ ଛାଡ଼, ମୋର ଧୁଇଲ ଘର କାଁ ହେଲା ଭାଙ୍ଗଲୁ, ବିଲକୁଲ ନାଇଁ ଛାଡ଼।
ବୋଲେ ଦୁଇ ଲୋକର ଭିତରେ ଲଢ଼େଇ ହେଲା, କଲି ଲାଗିଲେ।
ଦୁହି ଲୋକ କଲି ଏଥରକ ଲାଗଲେ।
ହଁ।
ଯେତେବେଳେ କଲି ଲାଗିଗଲେ ନି କାଁ, ଇ ସମୟରେ କାଣା କଲେ କି ନାରଦ ମୁନି ଦେଖୁଛନ୍ ସ୍ୱର୍ଗରୁ ଥାଇକରି। ଯେତେବେଳେ ଦୁହି ଲୋକର କଲି ଉପରକେ ଉଠିଗଲା, ଜହ ବିଭ୍ରାଟ ହେଇଗଲା, ନାରଦ ମୁନି କଲେ କଲେ ପଲେଇ ଆସିଲେ।
ହୁଁ
ଯେତେବେଳେ ପଲେଇ ଆସିଲେ, ଇ ସମୟରେ କାଣା ହେଇଛେ, ଦୁହି ଲୋକକୁ ରାଜି କରାଲେ। ସେ ତ ଜାଣିଲେ ନ ରାଧାକୃଷ୍ଣ ବୋଲିକରି, ଆର୍ ଜାନିଛନ୍ ଗଲା ପ୍ରଭୁଙ୍କ ଲୀଳା ସେଟା।
ହୁଁ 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 ହୁଁ
ଦୁହି ଲୋକକେ ମନାଲେ, ତମେ ଦୁହି ଲୋକ ବିହା ହୁଅ ଏଠାନେ ବୋଇଲେ, ବୁଝେଇ କରି ଇ ଜାଗାରେ ବାଧ୍ୟ ବିହା ହେବ ବୋଇଲେ।
ହୁଁ ହୁଁ। ବୁଝେଇ କରି, ବୁଝାମଣା କରିକି। ହଁ ହଁ
ଆର୍ ସେ ଦୁହି ଲୋକ ରାଜି ହେଲେ, ଆର୍ ସେ ଜାଗାରେ ସେ ବାଲ୍ୟ ବିହା ସେ ଯମୁନା ନଈ କୂଳରେ ହେଲେ।
ହଁ
ଆରୁ ସେନୁ ଏଥରକ ଗୋପପୁରକେ ରାଧାକୃଷ୍ଣ ଦୁହି ଲୋକ ଗଲେ, ଯମୁନା ନଈ ସେନେ ସାକି ରହିଲେ।
ହଁ। ସାକ୍ଷୀ ରହିଲେ।
ଏଇଟା ହଉଛେ ହରିବଂଶର ପ୍ରମାଣ।
ହଁ, ଶୁଣୁଥିଲେ ଦର୍ଶକ ବନ୍ଧୁ, ଆଜ୍ଞାଙ୍କର କହିବାର ହିସାବେ ଏଇଟା ହଉଛି ଆମର ରାଧାକୃଷ୍ଣଙ୍କ ବାଲ୍ୟ ବିବାହ କେନ୍ତା କରି ହେଇଥିଲା। ବହୁତ ସୁନ୍ଦର ଭାବେ ଗାଇଲେ ଆଉ ବୁଝେଇଦେଲେ। ଆଶା ଲାଗୁଛି ପୁରା ବୁଝିପାରିଥିବେ ଭଲ ହିସାବେ। ତ ହେତେ ଜାନ୍ମା ଆଜ୍ଞାଙ୍କର ଗୁରୁ କିଏ, କେତେଟା ଗୁରୁ କରିଛନ୍ ଆର୍ ଇହାଦେ କାଣା କରୁଛନ୍। ତ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣେଇ ଦଉନ୍ ଯେ ଗୁରୁ କିଏ।
ହଁ, ପ୍ରଥମ ଗୁରୁ ହଉଛେ ଗଣବାହାଲର ନରସିଂହ ସେଠ।
ହଁ।
2 ନମ୍ବର ଗୁରୁ ହଉଛେ ଭୀମ ମହାଲିଙ୍ଗ ବ୍ରାହ୍ମଣୀପାଲି।
ହୁଁ
3 ନମ୍ବର ଗୁରୁ ହଉଛେ ନବଦୀପ ପ୍ରଧାନ, ଇଏ ହଉଛେ ବନବାହାଲ।
ହୁଁ ହୁଁ
ବର୍ତ୍ତମାନ ଇହାଦେ ସମସ୍ତଙ୍କନୁ ଗୀତପତ୍ର ଜୋଡ଼ଜାଟ କରି କରି ନିଜେ ଗଲା ଯେନ୍ ଗୁଟେ ଗୁଟେ ବନେଇ କରି ଇହାଦେ ବର୍ତ୍ତମାନ ମୁଇଁ ଗୁଟେ ପାର୍ଟିରେ ଗଠନ କରିଛେଁ।
ହୁଁ ହୁଁ
କାଏଁ ପାର୍ଟି ଗଠନ କରିଛେଁ, ଡଁଡ଼ ଉଠଉଠେଁ ଯେ ଚୈତ ମାସେ।
ହୁଁ। ନିଜେ ବି ଗୀତ ଗୁଟେ ଗୁଟେ ଲେଖୁଛନ୍ ମଝିରେ ମଝିରେ।
ହଁ, ନିଜେ ଗଲା ଗୁଟେ ଗୁଟେ ବନେଇ କରି ସେଟା ତାମାନେ ସବୁ କରାହଉଛି।
ହଁ।
ବୋଇଲେ ନିଜେ ସେଟା ଉଠେଇ କରି 7 ଦିନ 8 ଦିନ ତକ ସେନେ ସପ୍ତାହେ ହେଇଗଲାନି ମୁଇଁ ମେରୁ କରିଦେସି, ଅଧିକା ନେଇ ଯାଏ, 9-10 ଦିନ ଭିତରେ ମୁଇଁ ମେରୁ କରିଦେସି।
ହୁଁ ହୁଁ ହୁଁ। ତ ଗୁଟା ଚାରେ ଗୁରୁ ତାମାନେ ଆପଣଙ୍କର ଅଛନ୍ ନାଇଁ କେଁ?
ହଁ, 3ଟା ଗୁରୁ ମୋର ନିହାତି।
ହଁ ହଁ
ଗୁରୁମାନେ ବହୁତ ଦିନ ଅଛନ୍, ସବୁ ଗୁରୁଟା ଗଲା ଗାଉଛୁଁ, କେନ୍ ଗୁରୁଟା ବାକି ନେଇନ, ପ୍ରତ୍ୟେକ ଗୁରୁଟା ଗା ହଉଛି ଗୀତ।
ହଁ ହଁ ହଁ।
କେନ୍ ଗୁରୁର ଗୀତ କିଏ ନେଇ ଗାଇଲେ ଏକଲା ଗାଇ ନି ପାରେ, ନିଜେ ଗଲା କାଟିକରି।
ତ ତ ଠିକ୍ ଅଛେ, ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦଉନ୍ ଯେ ଆପଣଙ୍କର ପହେଲା ଷ୍ଟେଜ୍କେ କେନ୍ତା କରି ଉତରିଥିଲେ, ସେ ଟାଇମ୍କେ ଆପଣଙ୍କୁ କେନ୍ତା ଲାଗିଥିଲା, କେଁ ରୋଲ୍ କରିଥିଲେ
ପହିଲା ଷ୍ଟେଜ୍ର କଥା, ପହିଲା ଷ୍ଟେଜ୍ରେ ମୁଇଁ ଆମର ଏଇ ଜାଗାରେ ବ୍ରାହ୍ମଣୀପାଲିରେ ରାଧାରେ, ହଁ, ରାଧାରେ ଥିଲି, ରାଧା ରୋଲ୍ କରୁଥିଲି ସେ ଜାଗାରେ।
ନିଜର ଗାଁରେ ରାଧା ଭୂମିକା ରୋଲ୍ କରିଥିଲେ? ହଁ
ଯେ ଏପରି ଡର ଲାଗେ ସଭାକେ ଆସବାକେ ଯେ କହିସି ମାନେ ଲୁଚପୁଚ ଲୁଚପୁଚ ହେଇଯାର,
ହଁ। ପହେଲା ପହେଲା ତ ଯେନ୍ତା କଲେ ବି ଲାଜ ଲାଗ୍ବା, କାଁ ବୋଲବେ, କାଣା ଗାଇ ଜାନମି କି ନି।
କଲଜା ହଲି କରି ଛାତି ଥରି କରି ଏନ୍ତା ଲାଗିଯାଏ ଯେ ଯେନ୍ତା ଯୁଡ଼େ 3ଟା 4ଟା 5ଟା 6ଟା 7ଟା ଷ୍ଟେଜ୍ ଯେତେବେଳେ ହେଇଗଲା ଭନ୍ନା, ଏଥରକ ଆର୍ କିଛି ଡର ଭୟ ଆର୍ କୌଣସିଟା ନାହିଁ।
ହୁଁ ହୁଁ ହୁଁ। ଆଉ ଡର ପୁରା ଭାଙ୍ଗିଗଲା। ହଁ ହଁ।
ବର୍ତ୍ତମାନ ଏହେଦେ କିଛି କିଛି ଆର୍ ନେଇ ଲାଗ୍ବାର୍।
ତ ସେ ଟାଇମ୍ର ଗୋଟେ ଗୀତଟେ ଦର୍ଶକମାନଙ୍କୁ ଶୁଣେଇ ଦଉନ୍। ପହେଲା କରି ଯେନ୍ ଗୀତଟା ବାରୁଣ ସାର୍ ଏଣ୍ଟ୍ରିରେ ଗାଇଥିଲ, ସେଥିରୁ ଗୋଟେ ଗୀତଟେ ଦର୍ଶକମାନଙ୍କୁ ଶୁଣେଇ ଦଉନ୍, ଭଜନ।
ଭଜନ ଠିକ ଅଛି। ମା ତୋର ପୂଜା ଫୁଲ ଦେବୀ ଗୋ ମା, ମା ତୋର ପୂଜା ଫୁଲ ଦେବୀ ଗୋ ମା, କରିଛି ଗୋ କାମନା, କରିଛି ଗୋ କାମନା, କରିଛି ଗୋ କାମନା, କରିଛି ଗୋ କାମନା। ଏଡ଼େ ବଡ଼ ରାଜେ ବସିଛୁ ଗୋ ମାତ, ବସିଛୁ ଗୋ ମାତ। ଏଡ଼େ ବଡ଼ ରାଜେ ବସିଛୁ ଗୋ ମାତ, ବସିଛୁ ଗୋ ମାତ। ମାଗୋ ଉଡ଼ୁଛି ତୋ ବାନା, ମା ତୋର ପୂଜା ଫୁଲ ଦେବୀ ଗୋ ମା, କରିଛି ଗୋ କାମନା, କରିଛି ଗୋ କାମନା। ଦହନା ମନ୍ଦାର ଚଢ଼ାମି ଗଲାର, ଚଢ଼ାମି ଗଲାର। ଦହନା ମନ୍ଦାର ଚଢ଼ାମି ଗଲାର, ଚଢ଼ାମି ଗଲାର। ମାଗୋ ଛାୟା କାନ୍ତର ଭାବନା, ମା ତୋର ପୂଜା ଫୁଲ ଦେବୀ ଗୋ ମା, କରିଛି ଗୋ କାମନା, କରିଛି ଗୋ କାମନା। ଏଇଟା ହଉଛି ପହେଲା।
ବନ୍ଦ କର ତ। ଇଟା ଆପଣଙ୍କର ତାମାନେ ଯେନ୍ ପହେଲା ଫାଷ୍ଟ ଯେନ୍ ନାଚିଥିଲେ, ସେ ଷ୍ଟେଜ୍ର ଇଟା ପହେଲା ଭଜନ ଗୀତ ତାମାନେ ନେଇ କେଁ?
ହଁ, ପହେଲା ଏଇଟା ଭଜନ ସେ ସମୟକେ ବାହାରିଥିଲା।
ହଁ, ଭଜନଟା ପାଖରେ ଭଲ୍।
ଆର୍ ଗାଉଛନ୍ ଗଲା ବର୍ତ୍ତମାନ ହେଦେ ଗଲା ଚାଲିଛି।
ବର୍ତ୍ତମାନ ବି ତ ଦୁନିଆରେ ଗୀତ ଚାଲିଛେ, ତ ଭଜନଟା ବହୁତ ଭଲ ଲାଗଲା।
ହଁ, ହୁଁ
ଦର୍ଶକମାନଙ୍କୁ ବି ଆଶା କରୁଛେଁ ବହୁତ ଭଲ ଲାଗିଥିବା।
ହୁଁ
ତ 35-30 ବରଷ ହେଲାନ ଆପଣ ଦଣ୍ଡ ଜଗତକେ ଆଇଲେନ, 14 ବରଷରୁ।
ହଁ ହଁ ହୁଁ
ସେ ଟାଇମ୍ର ଗୀତ ଗୋଟେ ଅଲଗା ଥିଲା, ବୁଝିଲେ କି ନି?
ହୁଁ
ଆର୍ ଲେଖା ଅଲଗା, ଗୁରୁମାନେ ଅଲଗା ଥିଲେ।
ଅଲଗା।
ତ ସେ ଟାଇମ୍କେ ଆପଣଙ୍କର ସାଙ୍ଗେ କେନ୍ କେନ୍ କଳାକାର ମାନେ ନାଚୁଥିଲେ, ଆଗ୍ରହର କଳାକାର ମାନେ?
ହୁଁ କଳାକାର ମାନେ ଆଘରଟା ବହୁତ କେ କଳାକାର ମାନଙ୍କ ଠାନୁ ମୁଁ ନାଚିଛେ।
ହଁ
ଇଆଡ଼େ ଗଲା ଦେଖ ଟକଲାର ଗୋଟେ ମୋର ଭଞ୍ଜା ବୋଲସି ଜୁଏଷ୍ଟି କୁଦେଇ।
ହଁ, ଯୁଧିଷ୍ଠିର ସେ ଦା ତ ଏବେ ଦ୍ୱିତୀୟ ରୋଲରେ ଅଛନ୍ ତାଲି ଏବେ।
ହଁ, ଦ୍ୱିତୀୟ ରୋଲରେ କରୁଛନ୍।
ହଁ, ସନାତନ।
ସେ ବାଡ଼ି କଲେ ମୁଇଁ ରାଧା କରୁଥିନି, ଦୁହି ଲୋକ ଠାନେକେ ନାଚୁଥିନୁ।
ହଁ ହଁ ହଁ,
ଯେ ଇହାଦେ ବର୍ତ୍ତମାନ ବାଘର ପୁଅ ଆମର କୁନା ବଗର୍ତ୍ତି, ସେ ତାଙ୍କର ସାଙ୍ଗରେ ନାଚିଥିନି।
କୁନା ବଗର୍ତ୍ତି। ହଁ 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 ହଁ
ଇଆଡ଼େ ଗଲା ଯେ ପୂର୍ଣ୍ଣ, ପୂର୍ଣ୍ଣ ବେଲା ଆମର ବୈରଖୁମ ବାଣୀ ବାହାରୁ, ସେ ତା ସାଙ୍ଗେ ନାଚିଥିନି।
ହଁ ହଁ, ହୁଁ
ଇଆଡ଼େ ଗଲା ଜନ୍ମୁରା ଶିବ ବାଣୀ ବାହାରସନ୍, ସେ ଭାଇର ସାଙ୍ଗେ ନାଚିଛେଁ।
ହୁଁ ହୁଁ ହୁଁ,
ଆମରି ପାଖେ କେତିନି କେତେ କଳାକାର ମାନେ।
କଳାକାର ତ।
ଆରୁ ଇଆଡ଼ୁ ପ୍ରଫୁଲ୍ଲ ଗୁରୁ ଠାନେ ନାଚିଛେଁ ଗଲା।
ହଁ ହଁ
ଇଆଡ଼େ ଗଲା ଯେ ରସିକ ଗୁରୁ ଠାନେ ଗଲା ଯାଇଥିନି ଗଲା ବର୍ଷେ ଚାରି ସମ୍ଭକେ 21 ରାତ ନାଚିଥିନି ତାର ଠାନେ ଗଲା।
ହଁ ହଁ ହଁ, ତ ଆପଣଙ୍କୁ ତାମାନେ ସବୁ କଳାକାର ଜାନି ଯାଇଛନ୍ ଆର୍ ସବୁ କଳାକାର ସାଙ୍ଗେ ଆପଣ ତାମାନେ ନାଚିଛନ୍ ନେଇ କେଁ?
ହଁ, ସମସ୍ତେ ମୋଠା ଜାଣିଛନ୍। ହଁ,
ହଁ, ଠିକ୍ ଅଛି, ଠିକ୍ ଅଛି। ତ ଦର୍ଶକ ବନ୍ଧୁମାନଙ୍କୁ ଆଉ ଗୋଟେ ଗୀତଟେ ଯେନ୍ କହୁଥିଲେ ଗାଇମି ବୋଲୁଥିଲେ, ଗାଇକି ଟିକେ ଶୁଣେଇ ଦଉନ୍।
ଶୁଣେଇଦେମା।
ହଁ, ଶୁଣେଇ ଦଉନ୍ ଆଉ ଗୋଟେ ଗୀତ
ଠିକ୍ ଅଛି, ଠିକ୍ ଅଛି,
12 ମାସ।
ଠିକ୍ ଅଛି ଆଜ୍ଞା, ଶୁଣେଇଦେମା।
ଶୁଣେଇ ଦଉନ୍।
ଦେଖ ତ ମାଇ ଗୋ କାଣା ଭାବୁଛେ, ଦେଖ ତ ମାଇ ଗୋ କାଣା ଭାବୁଛେ, ଇ ଚୁର ଚୁର ବଲି ବୋବାଲୁ ଅଛେ, ମତେ ଚୋର ଚୋର ବଲି ବୋବାଲୁ ଅଛେ। ଦେଖ ତ ମାଇ ଗୋ କାଣା ଭାବୁଛେ, ଦେଖ ତ ମାଇ ଗୋ କାଣା ଭାବୁଛେ। ଆଗୋ ଦିନେ କପୁତୁନା ନାରୀ ମତେ ନୁରୁଥିଲା ଗପରେ ବୁଲି ଗୋ, ନୁରୁଥିଲା ଗପରେ ବୁଲି। ଦିନେ କପୁତୁନା ନାରୀ ନୁରୁଥିଲା ଗପରେ ବୁଲି ଗୋ, ନୁରୁଥିଲା ଗପରେ ବୁଲି। ଏ ମତେ ଦେଖିଦେଲା ଯେନ୍ତା ମୂଲ କରି ହସି ଦେଲା ହେନ୍ତା। ଏ ମତେ ଦେଖିଦେଲା ଯେନ୍ତା ଗୋ, ମୂଲ କରି ହସି ଦେଲା ହେନ୍ତା। ଏ କୁଲ କରି ମତେ କାଖେ ଧରିଛେ, ଏ କୁଲ କରି ମତେ କାଖେ ଧରିଛେ। ଦେଖ ତ ମାଇ ଗୋ କାଣା ଭାବୁଛେ, ଦେଖ ତ ମାଇ ଗୋ କାଣା ଭାବୁଛେ। ଆଗୋ ଆର୍ ଦିନେ ଗୁପର ବାଲି ଆସିଥିଲା ଯୌବନ ଧରି ଗୋ, ଆସିଥିଲା ଯୌବନ ଧରି। ଆର୍ ଦିନେ ଗୁପର ବାଲି ଆସିଥିଲା ଯୌବନ ଧରି ଗୋ, ଆସିଥିଲା ଯୌବନ ଧରି। ଏ ମତେ ଦେଖିଦେଲା ଯେନ୍ତା ଗୋ, ପ୍ରେମେ ମାତି ଗଲା ହେନ୍ତା। ଇ ମତେ ଦେଖିଦେଲା ଯେନ୍ତା, ପ୍ରେମେ ମାତି ଗଲା ହେନ୍ତା। ଭାଲି ପ୍ରବୀଣ ଲେଖି ଦେଇଛେ, ଇ ଭାଲି ପ୍ରବୀଣ ଲେଖି ଦେଇଛେ, ଦେଖ ତ ମାଇ ଗୋ କାଣା ଭାବୁଛେ, ଦେଖ ତ ମାଇ ଗୋ କାଣା ଭାବୁଛେ। ନମସ୍କାର।
ତ ଏଇଟା ଦର୍ଶକମାନଙ୍କୁ ଯେନ୍ ଶୁଣାଲେ ଗୀତଟା ପୁରା ଆହୁରି ବହୁତ ଭଲ ଲାଗିଥିବା ବୋଲି ମୋତେ ବିଶ୍ୱାସ। ଏଇଟା ହଉଛି ଆଜ୍ଞାଙ୍କର ଲେଖା, ନିଜର ଲେଖାରୁ ଗୋଟେ ଗାଇଲେ ଏଇଟା।
ହଁ ଆଜ୍ଞା, ହଁ ହଁ ହୁଁ
ତ ଏଇଟା ନିଜର ଲେଖା, ବହୁତ ଭଲ ଲାଗଲା।
ହୁଁ ହୁଁ
ତ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ପଚରାବାର ଅଛି ନା, ଦର୍ଶକମାନେ ଜାଣିବେ, ଯେନ୍ କହିଲେ ମୁଇଁ ଡୋଣ ପାର୍ଟିଟେ ଉଠାସି ବୋଲିକିରି, ଯେନ୍ଟା ଆମର ଚୈତ ମାସେ ଉଠାହେସି।
ହଁ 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 ହଁ।
ତ ଡୋଣ ପାର୍ଟି ଉଠାବାରଟା ଆପଣଙ୍କୁ କିଏ କହେଲା ଉଠାବାର୍ ଲାଗି କି ନିଜେ ଉଠାବାର୍ ଲାଗି ଭାବିଥିଲେ ଯେ ଡୋଣ ପାର୍ଟିଟେ?
ନାଇଁ, ହେନେ କହିଥିଲେ ଆମର୍ ସାଗର ତଲ ସୁଦାମ ଦେହେରୀ ଆରୁ ଆମର୍ ଲେହେରୁ
ହଁ ହଁ ହୁଁ ହୁଁ
କରି ସେ ଦୁଇଟା ଅଛନ୍ ସେନେ ମୁରବୀ ସେନା, ଯେ ସେମାନେ ମୋତେ କହିଲେ ଦୋଲପଦର ଯିମା।
ହୁଁ ହୁଁ ହୁଁ
ଯେତେବେଳେ ଦୋଲପଦର ଯିମା ବୋଇଲେ ଗଲି ସେନ୍କେ, ମୁଇଁ ଶିକାସୁକି କଲୁ ସମସ୍ତେ ଆଇ ଭାଇକି ସବ୍ ରହିକିରି।
ହୁଁ ହୁଁ
ସେନୁ କୁଟେ ତାଙ୍କର କାଣା କାଣା ବିଗିଡ଼ି ଗଲା କଥାଟେ ଯେ ଏଥରକ ଇନା ଉଠାମା ବୋଇଲେ ଦୁହି ଲୋକ।
ହୁଁ ନିଜର ଗାଁରେ ଉଠାମା, ନିଜର ଗାଁରେ ଉଠାମା ବୋଲେ।
ଏଥରକ ସେନୁ ଏଥରକ ନିଜର ଗାଁ ଥି, ନିଜର ଗାଁରେ ଏଥରକ ପିଲାକୁ ଶିଖେଇ କରି ଏଥରକ 2 ବର୍ଷ ହେଲା ଏଇଟା।
ତ ଯେନ୍ ପିଲାମାନେ ଯେନ୍ ବାହାରୁଛନ୍ ସେଟା ସବୁ ନୂଆ ପିଲା କି ପୁରୁଣା ପିଲାମାନେ?
ସବୁ ନୂଆ ପିଲା, ନୂଆ, ସବୁ ନୂଆ, ଟୋଟାଲ ସବୁ ନୂଆ।
ଟୋଟାଲ ନୂଆ ପିଲା ଶିଖଉଛନ୍। ଠିକ୍ ଅଛେ, ଦର୍ଶକ ବନ୍ଧୁମାନେ ଦେଖୁନ୍ କାଣା କହିଲେ ଆଜ୍ଞା ଯେ କି ନିଜେ ନୂଆ ପିଲାମାନଙ୍କୁ କେନ୍ତାକରି ଆଗକେ ଶିଖୁନ୍ ଜାନୁନ୍ ବୋଲିକିରି ନିଜେ ଶିକ୍ଷା ଦେଇକିରି ଗୋଟେ ପାର୍ଟିଟେ ଗଠନ କରିଛନ୍। ସେ ଏଇଟା 3 ନମ୍ବର ବରଷ ହେବା ତାଙ୍କର ଚାଲୁ ହେବା ଏଇଟା, ତାମାନେ 3 ନମ୍ବର ବରଷ ଡୋଣ ପାର୍ଟି ଉଠେଇଛନ୍, ନୂଆ ପିଲା ବି ଶିଖେଇ ସାରିଲେନ ଆଜ୍ଞା।
ଏଇଟା 3 ନମ୍ବର ବର୍ଷ ହେବା, ଚାଲୁ ହେବା ଚୈତ ଆସରେ। ସବୁ ହେଲା ଗୁରୁମାନଙ୍କର ଧର୍ମ ଥୁ ନିନ୍ଦା ନି ତାହାକୁ, ତାଙ୍କର ଧର୍ମରୁ ସବୁ ଏଇଟା କାର୍ଯ୍ୟକଳା ଆଗକେ ବଢ଼ବାର୍ ହଉଛେ
ଗୁରୁ ମାଙ୍କର ଉପରେ ହଉଛି ସବୁ କିଛି। ହଁ ହଁ, ସବୁବେଲେ ଦର୍ଶକ ମାନଙ୍କର ଆଶୀର୍ବାଦ ଆର୍ ଗୁରୁଙ୍କର ଆଶୀର୍ବାଦରୁ ଆଗକେ ଚାଲିଛେ ଆଉ ଶିଖେଇ ବି ଚାଲିଛେ ଆର୍ ନିଜର ବି ଲେଖା ବି ଚାଲିଛେ।
ଗୁରୁଙ୍କର। ନାଇଁ ଜାଣା ହେଲେ ଗଲା ଗୁରୁ ଦ୍ରୋହୀ ହେଇଗଲେ ଆର୍ ଆଗକେ ଯାଇ ନି ପାର।
ହଁ, ନେଇ ଯାଇପାର ହଁ, ଏଟା ସତ କଥା।
ନମସ୍କାର ଗୁରୁମାନଙ୍କୁ। ନାଇଁ ଶିଖାଲେ ଗଲା, ଶିଖାଲେ ଗଲା, ଗୁରୁକୁ ଆଶ୍ରୟ କରିଛ ବୋଲେ ସବୁ ଜିନିଷ ହେଇପାରବା।
ପ୍ର ହଁ ବନ୍ଦ କର।
ଷ୍ଟାର୍ଟ ହେଇଗଲା।
ହେଲା। ତ ଆପଣ ତ ରାଧା ଭୂମିକାରେ ରୋଲ୍ କରୁଛନ୍, ତ ରାଧା ଭୂମିକାରେ ଯେନ୍ ରୋଲ୍ କରସନ୍, ତ ଯେନ୍ ଢୁଲିଆ ବାବୁ ଯେନ୍ ଥିସନ୍ ଆମର୍, ସେ ଆଜ୍ଞା ତ କହୁଥିବେ ଯେ ନାଇଁ ତମର୍ ପରିଚୟ କି ନାଁ ଟିକେ କହ ଗୋ ଯେନ୍ ବୋଲସନ୍,
ହଁ ହଁ ହୁଁ ହୁଁ ହଁ ହଁ।
ତମେ ଯେନ୍ ପରିଚୟ କେନ୍ ଗୀତ ଦେସ ସେ ଜାଗାରେ କି ରାଧାଙ୍କର ନାଁ ଯେନ୍ ପଚରାସନ୍ ସେ ଜାଗାରେ କେନ୍ ଗୀତଟା ଗାଏସ, ରାଧାଙ୍କର କେନ୍ ଗୀତ?
ରାଧାଙ୍କର ନାଁ ଯେନ୍ ପଚରାସନ୍, ଯେ ଢୁଲିଆ ସେନେ ଜାନ୍ସି।
ଢୁଲିଆ ସେଟା ଜାନସି, ସେଟା ଟିକେ ଦର୍ଶକ ମାନଙ୍କୁ ଟିକେ ଶୁନେଇ ଦଉଁ, ଭଲ ଲାଗ୍ବା ସେ ଦର୍ଶକ ମାନଙ୍କୁ ଟିକେ ସମ୍ବଲପୁରୀ ଟାଇପ୍ର ଟିକେ ଯାଉ।
ଠିକ୍ ଅଛି ଆଜ୍ଞା, ସେ ଗୀତଟା ଭଲ ଲାଗ୍ବା ବୋଲୁଛନ୍। ଠିକ୍ ଅଛି। ନାକ ନାକ ବଲି ଅଥା କଲନ, ନିନିର ଦାଦା ଏ କଥା ଜାନି ଯିବେ ନ। ହେ ନାକ ନାକ ବଲି ଅଥା କଲନ, ନିନିର ଦାଦା ଏ କଥା ଜାନି ଯିବେ ନ। ଏ ନଣନ୍ଦ ମୋହର ବଡ଼େ ଲବାର, ଡିଙ୍ଗିରା ପିଟି ବାଇ ଗୋପପୁର। ନଣନ୍ଦ ମୋହର ବଡ଼େ ଲବାର, ଡିଙ୍ଗିରା ପିଟି ବାଇ ଗୋପପୁର। ହେ ମୁଇଁ କହେମି କି ନି କହେମା ହେଲା ଅଡୁଆ। ହେ ଗୋପୀର ସଙ୍ଗରେ ଯମୁନା କୂଲେ, ଗୋପୀର ସଙ୍ଗରେ ଯମୁନା କୂଲେ କୁଢ଼ି କାଚି ଖେଲା ବଏସେରା। ନାକ ନାକ ବଲି ଅଥା କଲନ, ନିନିର ଦାଦା ଏ କଥା ଜାନି ଯିବେ ନ। ନାକ ନାକ ବଲି ଅଥା କଲନ, ନିନିର ଦାଦା ଏ କଥା ଜାନି ଯିବେ ନ। ନଣନ୍ଦ ମୋର ବଡ଼େ ଲବାର, ଡିଙ୍ଗିରା ପିଟି ଭାଇ ଗୋପପୁର। ନଣନ୍ଦ ମୋର ବଡ଼େ ଲବାର, ଡିଙ୍ଗିରା ପିଟି ଭାଇ ଗୋପପୁର। ହେ ମୁଇଁ କହେମି କି ନି କହେମା ହେଲା ଅଡୁଆ। ଗୋପୀର ସଙ୍ଗରେ ଯମୁନା କୂଲେ, ଗୋପୀର ସଙ୍ଗରେ ଯମୁନା କୂଲେ କୁଢ଼ି କାଚି ଖେଳା ବଏସେରା। ଗୋପୀର ସଙ୍ଗରେ ଯମୁନା କୂଲେ କୁଢ଼ି କାଚି ଖେଲା ବଏସେରା। ଏ ସୁପକ ସୁପ୍ରଭା ଦୁଇ ବ୍ରହ୍ମାଙ୍କର ପାଶରେ ଯାଇ ଅତି ଆକୁଳ ସେ ହୋଇ ଗୋ କନ୍ୟାଦାନ ମାଗିଲା ସେହି। ବାର କନ୍ୟା ସେ ମୁଇଁ ଅସୁନ୍ଦରୀ ଥିଲି ରହି, ମଞ୍ଜୁଷାଟେ ତିଆର କରି ମା, ହେ ଯମୁନେ ମତେ ଦେଲେ ଭସାଇ। ଧର୍ମଦେବ ମନେ ଚିନ୍ତା କଲା, ମୋ ପାଇଁ ପାଟିରେ ଆହାର ଦେଲା। ଧର୍ମଦେବ ମନେ ଚିନ୍ତା କଲା, ମୋ ପାଇଁ ପାଟିରେ ଆହାର ଦେଲା। ଇମର ଶୂନ୍ୟ ହୋଇଥିଲା ଏ ଦେହ ସାରା, ଗୋପୀର ସଙ୍ଗରେ ଯମୁନା କୂଲେ କୁଣି କାଚି ଖେଲା ବୟସେରା। ଗୋପୀର ସଙ୍ଗରେ ଯମୁନା କୂଲେ କୁଣି କାଚି ଖେଲା ବୟସେରା। ଏ ବିଷ୍ଣୁ ପୂଜା ଅର୍ଧେ ସେହି ବୃଷଭାନୁ ରାଜା ଯାଇ ପଦ୍ମବନୁ ପଦ୍ମ ଫୁଲ ଗୋ ତୁଲୁଥିଲେ ହରସ ହୋଇ। ଚଞ୍ଚଳାକୁ ନେଇ ହରସେ ଦେଲା, ଚଞ୍ଚଳା ଯତ୍ନରେ ମତେ ପାଲିଲା। ଚଞ୍ଚଳାକୁ ନେଇ ହରସେ ଦେଲା, ଚଞ୍ଚଳା ଯତ୍ନରେ ମତେ ପାରିଲା। ପୁରାଣର କାଟିଦିଅ, କାଟିଦିଅ, ନେଇ ହେଲା ଏଇଟା। ଏ ବିଷ୍ଣୁ ପୂଜା ଅର୍ଧେ ସେଇ ବୃଷଭାନୁ ରାଜା ଯାଇ ପଦ୍ମବନୁ ପଦ୍ମ ଫୁଲ ଗୋ ତୁଲୁଥିଲେ ହରସ ହୋଇ। ଏ ବିଷ୍ଣୁ ପୂଜା ଅର୍ଧେ ସେହି ବୃଷଭାନୁ ରାଜା ଯାଇ ପଦ୍ମବନେ ପଦ୍ମ ଫୁଲ ଗୋ ତୁଲୁଥିଲେ ହରସ ହୋଇ। ଏ ପଦ୍ମବନୁ ମତେ ନେଲେ ଉଠେଇ, ଚଞ୍ଚଳାକୁ ଦେଲେ ହରସ ହୋଇ। ପଦ୍ମବନୁ ମତେ ନେଲେ ଉଠେଇ, ଚଞ୍ଚଳାକୁ ଦେଲେ ହରସ ହୋଇ। ଲେଖା ଅଛି ପୁରାଣ ଇଟା, ଇ ସାରଲା ଧ୍ୟାଇ ପ୍ରବୀଣ କହଇ, ସାରଲା ଧ୍ୟାଇ ପ୍ରବୀଣ କହଇ, ଭଜନ କରୁଛେ ରାତି ସାରା। ସାରଲା ଧ୍ୟାଇ ପ୍ରବୀଣ କହଇ, ଭଜନ କରୁଛେ ରାତି ସାରା।
ତ ଠିକ୍ ଅଛେ। ତ ଦର୍ଶକ ବନ୍ଧୁ, ଶୁଣିଲେ ଆଉ ଗୋଟେ ଗୀତ ଆମର୍ ଗାଇଲେ ପ୍ରବୀଣ ଆଜ୍ଞା, ଯେନ୍ଟାକି ନିଜର ଲେଖାରୁ ଫେର୍ ରାଧାଙ୍କର ପରିଚୟ କେନ୍ତା କରି ଦେସନ୍ ଷ୍ଟେଜ୍ରେ, ଯେ ନା କେନ୍ତା କରି ଦେସନ୍ ସେଟା ଶୁଣାଲେ। ତ ପ୍ରବୀଣ ଆଜ୍ଞା, ଦର୍ଶକମାନଙ୍କୁ ଟିକେ କହିଦଉନ୍ ଯେ ଆପଣ ଦଣ୍ଡ ନଚାର ସାଙ୍ଗେ ଇହାଦେ ବର୍ତ୍ତମାନ ଆର୍ କାଣା କାଣା ଘରେ କରସନ୍ ଧନ୍ଦା, ତାମାନେ କେନ୍ଟା ଟିକେ ଦର୍ଶକମାନଙ୍କୁ ଟିକେ ବତେଇ ଦିଅନ୍।
ଆଜ୍ଞା, ଯେତେବେଲେ ପ୍ରୋଗ୍ରାମ ଆସିଯିବା ସେ ସମୟରେ ପ୍ରୋଗ୍ରାମ ଯାଏସି ମୁଇଁ, ଆର୍ ବାକି ସମୟରେ କାମ ଧନ୍ଦା ନିଜର ନିଜର ରହେଲା, ସବୁ ବାକି ରହେଲା ପେଟ।
ନିଜର ପେଟ ପୋଷବା ଲାଗି କାମ ତ କରବାର୍ କେ ଏକା। କଳାକାର ଜୀବନ ତ ଏକା ଦୁଃଖୀ ଜୀବନ ଏ।
ହଁ, ନେହେଲେ ମୁଇଁ ପ୍ରତ୍ୟହ କାମ କବାର୍ ସବୁ ଯାକ କରସି।
ହଁ, ତ ପଢ଼ାପଢ଼ି କେତେ ତକ ଆପଣ କରିଥିଲେ, ତାମାନେ ଯେତେବେଳେ ଦଣ୍ଡ ଜଗତକେ ଆଇଥିଲେ?
ପାଠ ପଢ଼ାଟା
ହଁ।
ଠିକ୍ ଅଛି ଆଜ୍ଞା, ବଢ଼ିଆ କୋଶ୍ଚିନ୍ଟେ କଲ ଯେ ମୁଇଁ ଯେତେବେଲେ ପାଠ ପଢ଼ି ଯାଉଥିଲି ଛୋଟ ସମୟରେ, ସେ ସମୟରେ ମାଷ୍ଟର ମାନେ ଥିଲେ ଯେ ଏପରି ମାଡ଼ ଦିଅନ୍ ସେଟା ଯେ ବାସଙ୍ଗବାଡ଼ି ଅମରିବାଡ଼ି ସବୁ ଛିଡ଼ିଯାଏ।
ହଁ। ହୁଁ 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 ଆଗରୁ ତ, ହଁ, ଆଗରୁ ତ ଯେନ୍ତା ଗୁହାଲ ପଢ଼ା ବୋଲା ଯାଏସି।
ସେଟାକେ କଧରିକିରି ଆର୍ ଆମେ ପାଠ ପଢ଼ିବା ନାଇଁ ଗଲୁ। 2 3 ଯେନ୍ତା ପଢ଼ୁନୁ, ଏଥର ସେନୁ ଛାଡ଼ିଦେନୁ ପାଠ ପଢ଼ା, ଆର୍ ନାଇଁ ଯାଇନୁ ସ୍କୁଲକି, ସେଟା ଏଥର ରହିଗନୁ।
ହଁ। ହୁଁ। ତ ଦର୍ଶକ ବନ୍ଧୁମାନେ, ଆଜ୍ଞାଙ୍କର କହିବାର ହିସାବରେ ଶୁଣୁଥିବେ ଯେ 2 କି 3 କ୍ଲାସ୍ ପଢ଼ିକିରି ଆଜ୍ଞା କେନ୍ତା ଭଲସେ ଗାଉଛନ୍। ଆଉ ତୃତୀୟ ଶ୍ରେଣୀରେ ବନ୍ଦ କରିଛନ୍ ତୃତୀୟ ଶ୍ରେଣୀରେ।
ତୃତୀୟ ଶ୍ରେଣୀରେ ମୋରଟା ବନ୍ଦ କରିଛେଁ।
ତ ଲେଖାକେ ନିଜେ ଲେଖି ବି ପାରୁଛନ୍ ଆର୍ ନିଜେ ପଢ଼ିକିରି ଗାଇ ପାରୁଛନ୍। ତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ। ଆଉ ଆପଣ ଜାଣୁଛନ୍ ତ କଳାକାର ଜୀବନ କେନ୍ତା ଜୀବନ ହେଇଛି। ତ ଦଣ୍ଡ ଜଗତରେ ଆଉ ଗୋଟେ ଗୀତଟେ ଆଜ୍ଞାଙ୍କୁ ପଚରାମା, ଯେନ୍ଟାକି ଆଜ୍ଞାକୁ।